ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗଣିତରେ ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ଆଜି ଆମେ ପଢ଼ିବା। ଆମେ ଆଗରୁ ପଢ଼ିଛନ୍ତି ବିନ୍ଦୁ, ସରଳରେଖା ଓ ସମତଳର ଧାରଣା, ପୁନଶ୍ଚ ରେଖାଖଣ୍ଡ, ରଶ୍ମି, ସରଳରେଖାର ନାମକରଣ, ବିନ୍ଦୁର ନାମକରଣ ପଢ଼ିଛନ୍ତି। ଆଜି ଆମେ କୋଣ ବିଷୟରେ କିଛି ଜାଣିବା। କୋଣ ଜାଣିବା ପୂର୍ବରୁ ମୁଁ କିଛି ତୁମକୁ କହିବା ପାଇଁ ଯାଉଛି। ଆଜି ଆମେ ଏଇ ଜ୍ୟାମିତି ବକ୍ସ ବିଷୟରେ କିଛି ଧାରଣା ପାଇବା। ଏଇ ଜ୍ୟାମିତିକ ବକ୍ସ ଆମେ ଯେଉଁଟାକି କମ୍ପାସ ବକ୍ସ ମଧ୍ୟ ଆମେ କହୁଛନ୍ତି। ଏ କମ୍ପାସ ବକ୍ସରେ କ'ଣ କ'ଣ ଅଛି ତ ଆମେ ଆଗରୁ ଜାଣିଛ। ଏଇଟା ହେଉଛି ସ୍କେଲ୍, ଏହାକୁ କହୁଛନ୍ତି ସ୍କେଲ୍। ୟା ଦୈର୍ଘ୍ୟ ବା ରେଖାଖଣ୍ଡର ଦୈର୍ଘ୍ୟ ମାପିବ ଆଉ ଅଙ୍କନ କରାଯାଇପାରିବ। ଏ ବିଷୟରେ ଆଗରୁ ଜାଣିଛ। ଏଇଟା ହେଉଛି ପ୍ରଟ୍ରାକ୍ଟର। ପ୍ରଟ୍ରାକ୍ଟର ବିଷୟରେ ତମେ ଆଗରୁ ଧାରଣା ଅଛି। ପ୍ରଟ୍ରାକ୍ଟର ହେଉଛି କୋଣ ଅଙ୍କନ କରିବ ଓ କୋଣକୁ ମାପି ପାରିବା। ଏଇଟା ହେଉଛି ସେଟ୍ ସ୍କୋୟାର। ଏ ଦୁଇଟା ହେଉଛି ସେଟ୍ ସ୍କୋୟାର। ସେଟ୍ ସ୍କୋୟାରରେ ଦୁଇ ପ୍ରକାର ସେଟ୍ ସ୍କୋୟାର ଅଛି। 45 ଡିଗ୍ରୀ ସେଟ୍ ସ୍କୋୟାର କହନ୍ତି। ଏଇଟା 45 ଡିଗ୍ରୀ ସେଟ୍ ସ୍କୋୟାର। ଏଥିରେ 45 ଡିଗ୍ରୀ ଥାଏ। ଏଇଟା 45 ଡିଗ୍ରୀର ସେଟ୍ ସ୍କୋୟାର। ଏଇଟା 45 ଡିଗ୍ରୀ ଥାଏ। ଦ୍ୱିତୀୟଟା ହେଉଛି 60 60 30 ଡିଗ୍ରୀ ସେଟ୍ ସ୍କୋୟାର। 60 ଆଉ 30 ଡିଗ୍ରୀ ସେଟ୍ ସ୍କୋୟାର। ଏ ସେଟ୍ ସ୍କୋୟାର ଦୁଇଟାର କାମ କ'ଣ? ସେଟ୍ ସ୍କୋୟାର ଦୁଇଟାର କାମ ହେଉଛି ମୂଳତଃ ଲମ୍ବ ଅଙ୍କନ କରାଯାଇପାରିବ, ପୁଣି ସମାନ୍ତର ସରଳ ରେଖା ଅଙ୍କନ କରାଯାଇପାରିବ, କୋଣ, ସମକୋଣ କୋଣ ନିଶ୍ଚିତ ଭାବରେ ଅଙ୍କନ କରାଯାଇପାରିବ। ଏଟାକୁ ଆମେ ସାଧାରଣତଃ ଭାବେ ରାଉଣ୍ଡର ବୋଲି କହିଦେଉଛନ୍ତି, କିନ୍ତୁ ପ୍ରକୃତରେ ୟା ନାଁ ହେଉଛି କମ୍ପାସ। ୟାର ନାମ ଅନୁସାରେ ହିଁ ଏ ବକ୍ସର ନାଁ ହେଇଛି କମ୍ପାସ ବକ୍ସ। ୟାର ମୂଳ କାମ ହେଉଛି ଚାପ ଅଙ୍କନ କରିବା। ୟାର ମୂଳ କାମ ହେଲା ଚାପ ଅଙ୍କନ କରିବ ବା ବୃତ୍ତ ଅଙ୍କନ କରିବ। ବୃତ୍ତର କିଛି ଅଂଶକୁ ଆମେ ଚାପ କହିବା, ସେ ଚାପ ଅଙ୍କନ କରିବ। ଏଇଟା ଆମେ ଡିଭାଇଡର କହିବା। ଡିଭାଇଡର ମୂଳ କାମ ହେଲା ରେଖାଖଣ୍ଡର ଦୁଇ ପ୍ରାନ୍ତକୁ ଚିହ୍ନଟ କରିବେ। ଏଇଟା ଚିହ୍ନଟ କଲା ପରେ, ଦୁଇ ପ୍ରାନ୍ତକୁ ଚିହ୍ନଟ କଲା ପରେ ସେଇଟା ନେଇ ପୁଣି ଆମେ ସ୍କେଲରେ ମାପିବା। ଏଇତିକି ହେଉଛି କମ୍ପାସ ବାକ୍ସର ଆମେ ନିହାତି ଜାଣିବା ବିଷୟ। ବର୍ତ୍ତମାନ ଆମେ ଜାଣିବା କୋଣ ବିଷୟରେ, କୋଣର ଧାରଣା। କୋଣ ଛୋଟ ପିଲାବେଳୁ ଆମେ ବ୍ୟବହାର କରୁଛନ୍ତି। କୋଣ କ'ଣ? ଆମେ ଘରେ କୋଣ ବୋଲି କହୁଛନ୍ତି, ଘରେ କେଉଁ କୋଣରେ କହୁଛନ୍ତି, ବ୍ଲାକବୋର୍ଡ଼ର କୋଣ ବୋଲି କହୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମେ କୋଣର ବ୍ୟବହାର ମାନେ ଆକ୍ଷରିକ ବ୍ୟବହାର ଆମେ ଜାଣିସାରିଛନ୍ତି, ବ୍ୟବହାର ମଧ୍ୟ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସେଇ କୋଣ କାହାକୁ କହିବା, କୋଣର ନାମକରଣ କ'ଣ, ଏହାର ପ୍ରକାର ଭେଦ କ'ଣ ଜାଣିବା, ଆଉ ୟାକୁ ଏକକ କ'ଣ। ଫାଷ୍ଟ କୋଣର ଏକକ କ'ଣ? ଡିଗ୍ରୀ ମାନେ 30 ଡିଗ୍ରୀ, 40 ଡିଗ୍ରୀ, ଏମିତି ଡିଗ୍ରୀ ଏକକରେ ମପାଯାଏ। କୋଣକୁ ମାପିବା ପାଇଁ ଯନ୍ତ୍ର ଆମେ ଜାଣିଛନ୍ତି ପ୍ରଟ୍ରାକ୍ଟର। ଡିଗ୍ରୀ ଏକକରେ ମପାଯାଏ ପ୍ରଟ୍ରାକ୍ଟର। ପୁଣି ଏଇଟା ହେଉଛି ଆମେ ସାଧାରଣତଃ ଭାବରେ ଭାରତରେ ବେଶୀ ବ୍ୟବହାର କରାଯାଏ, କିନ୍ତୁ କୋଣ ମାପିବା ପାଇଁ ତିନୋଟି ଏକକ ଅଛି। କ'ଣ କ'ଣ? ଏକ ହେଉଛି ଡିଗ୍ରୀ, ଦ୍ୱିତୀୟରେ ହେଉଛି ରେଡିଆନ, ତୃତୀୟରେ ହେଉଛି ଗ୍ରେଡ୍। ଡିଗ୍ରୀ କହିଲେ ସମସ୍ତେ ଜାଣିପାରିବା, କିନ୍ତୁ ରେଡିଆନ କହିଲେ ସାରା ପୃଥିବୀ ସାରା ଜାଣିପାରିବ। ଡିଗ୍ରୀ କହିଲେ ଭାରତ ଜାଣିପାରିବ, ଭାରତରେ ବାହାର ମଧ୍ୟ ଜାଣିପାରିବେ, ମନା ନାହିଁ। କିନ୍ତୁ ରେଡିଆନ ଏଇଟା ହେଉଛି ଇଣ୍ଟରନ୍ୟାସନାଲ ୟୁନିଟ୍ ବୋଲି କହନ୍ତି। ଡିଗ୍ରୀଟା ସାଧାରଣତଃ ୟୁନିଟ୍, ଗ୍ରେଡ୍ ହେଉଛି କେବଳ ୟୁନିଟ୍। ଡିଗ୍ରୀକୁ ଆମେ ଉପରେ ଡିଗ୍ରୀ ଚିହ୍ନ ଦେଉଛନ୍ତି, ରେଡିଆନକୁ ଉପରେ ସି ଚିହ୍ନ ଦିଆଯାଏ, ଗ୍ରେଡ୍କୁ ଉପରେ ଜି ଚିହ୍ନ ଦିଆଯାଏ। ତ ମନେ ରଖିଥାଅ, କିନ୍ତୁ ଆବଶ୍ୟକତା ନାହିଁ। 180 degree is equal to pi radian, pi radian is equal to 200 grade. ବର୍ତ୍ତମାନ ଆମେ।
କୋଣର ନାମକରଣ କରିବା। ଦୁଇଟି ରଶ୍ମି, ଏ ବି ରଶ୍ମି, ସି ଡି ରଶ୍ମି, ଏ ବି ରଶ୍ମି ଓ ସି ଡି ରଶ୍ମି, ୟାକୁ ବର୍ଦ୍ଧିତ କରିବା। ବର୍ଦ୍ଧିତ କଲେ ଏଇଠୁ ତ ଆରମ୍ଭ ହେଇଛି, ଆରମ୍ଭ ବିନ୍ଦୁ ଛେଦ ହବନି। ମନେକର ଏଇ ଦିଟା ଆଦ୍ୟ ବିନ୍ଦୁ ଦିଟା ଯାକ ଗୋଟିଏ ଯଦି ହେଇଗଲା, ଅର୍ଥାତ୍ କେମିତି ହବ? ଏ ଓ ସି ଗୋଟେ ପାଖରେ କେମିତି ହେବେ? ଏ ଓ ସି ଗୋଟେ ପାଖରେ ମିଶିଗଲା, ଏଇଟା ଡି, ଏଇଟା ବି, ଏଠି ଏ ଆଉ ସି ମିଶିଗଲା। ଦିଟା ରଶ୍ମି ଏକ ସରଳ ରେଖା ବାଦେ ଅନ୍ୟ ଯେକୌଣସି ଭାବରେ ଅବସ୍ଥିତ ରହିଲେ ଆମେ ଗୋଟେ କୋଣ ସୃଷ୍ଟି ହେବ। ଏ କୋଣର ସାଧାରଣତଃ ଭାବରେ ଗୋଟିଏ ଶୀର୍ଷ ବିନ୍ଦୁ ଥାଏ ଆଉ ଦିଟା ବାହୁ ଥାଏ। ଏ ବି ସି, ଏ ବି ସି କୋଣରେ ବି ହେଉଛି ଶୀର୍ଷ ବିନ୍ଦୁ, ଏଠି ବି ଏ ଗୋଟେ ବାହୁ ଆଉ ବି ସି ଗୋଟେ ବାହୁ। ଏ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ଏ ବି, ବି ଏ ଆଉ ବି ସି, ଏ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ରଶ୍ମି। ଏଇଟା ହେଉଛି କୋଣଟା। ଏ କୋଣର ଅନ୍ତର୍ଦେଶ କହନ୍ତି। ଏଟା କୋଣ ଏକ ଅନ୍ତର୍ଦେଶ କହନ୍ତି, କୋଣର ଅନ୍ତର୍ଦେଶ କହନ୍ତି। ଆଉ କୋଣର ବହିର୍ଦେଶ ହେଉଛି ଏ ବାହାର ଅଂଶଟାକୁ ବହିର୍ଦେଶ କହନ୍ତି। ମନେ ରଖ, ଏ ବହିର୍ଦେଶ କୋଣ ଏକ ଚିତ୍ର, କୋଣ ଏକ ଉନ୍ମୁକ୍ତ ଚିତ୍ର, କିନ୍ତୁ ଏହାର କୋଣର ଏଇ 30 ଡିଗ୍ରୀ, ମନେକର ଏଇଟା 30 ଡିଗ୍ରୀ କହିବା, ଏ 30 ଡିଗ୍ରୀ ଭିତରେ ଯୋଉ ବିନ୍ଦୁ ଥାଏ ତାକୁ ଅନ୍ତର୍ଦେଶ ବୋଲି କୁହାଯାଏ। କୋଣର ଏବେ ଅନ୍ତଃସ୍ଥ ବିନ୍ଦୁ ବହିସ୍ଥ ବିନ୍ଦୁ କଥା ଚିନ୍ତା କରିବା। ମନେ ଏ ବି ସି ଗୋଟେ କୋଣ, କୋଣକୁ ଆମେ ଲେଖିବା କେମିତି? ଏ ବି ସି ବୋଲି କୋଣ ଲେଖାଯାଏ। ଲେଖିଲେ ଏଇଟା ବୁଝିବ। କୋଣକୁ ସାଙ୍କେତିକ ରୂପରେ ଏପରି ଲେଖାଯାଏ, ପଢ଼ାଯାଏ କୋଣ ଏ ବି ସି ବୋଲି ପଢ଼ାଯାଏ। କୋଣର ଏ ଅଂଶକୁ ଆମେ ମନେକର ପି ଏକ ବିନ୍ଦୁ, ଏଠି ଏନ୍ ଏକ ବିନ୍ଦୁ। ଏ ବି ସି କୋଣର ଅନ୍ତଃସ୍ଥ ବିନ୍ଦୁ ହେଉଛି ପି, ଏନ୍ ହେଉଛି ବହିସ୍ଥ ବିନ୍ଦୁ। ସନ୍ନିହିତ ପ୍ରକାର ଭେଦ ଏକ ହେଉଛି ସନ୍ନିହିତ କୋଣ। ସନ୍ନିହିତ କୋଣ ଦୁଇଟି କୋଣ, ଦୁଇଟି କୋଣର ଗୋଟେ ସମତଳରେ ଅବସ୍ଥିତ ଦୁଇଟି କୋଣ ଗୋଟିଏ ସାଧାରଣ ବିନ୍ଦୁ ବା ଶୀର୍ଷ ବିନ୍ଦୁ ରହିଥିବ, ଗୋଟେ ସାଧାରଣ ବାହୁ ଥିବ। ଏଇଟା ମନେକର A B C D, A B D O B D C ଦୁଇଟା କୋଣର ଶୀର୍ଷବିନ୍ଦୁ ବି, ବି ଡି ହେଉଛି ସାଧାରଣ ବାହୁ। ଏ ଦୁଇଟା ଭିତରେ କୌଣସି ଅନ୍ତର୍ଦେଶ ରହିବାକୁ ହବନି। ତାହେଲେ ଏ ଦୁଇଟା କୋଣକୁ କଣ କୁହାଯାଏ? ସନ୍ନିହିତ। କୋଉଟା କୋଣ? ଏଙ୍ଗେଲ ଏ ବି ଡି ଓ ଏଙ୍ଗେଲ ଡି ବି ସି, ଏ ଦୁଇଟି କୋଣକୁ ସନ୍ନିହିତ କୋଣ ବୋଲି କୁହାଯାଏ। ରହିବନି। ଏଇଠି ଆମେ ମୋଟରେ ତିନିଟା କୋଣ ପାଇବା। ତିନିଟା କୋଣ କୋଉଟା କୋଉଟା ପାଇବା? ଏଙ୍ଗେଲ ଏ ବି ଡି ଗୋଟେ କୋଣ ପାଇଲେ, ଏଙ୍ଗେଲ ଏ ବି ସି ଗୋଟେ କୋଣ ପାଇଲେ, ଏଙ୍ଗେଲ ଡି ବି ସି ମଧ୍ୟ ପାଇଲେ। ଏ ତିନିଟା କୋଣର ଏ ବି ସି କୋଣର ସାଧାରଣ ଅଂଶ ହେଲା, ତେଣୁ ଏ ଦିଟା ରହିଯାଇଛି, ତେଣୁ ସେଟା ହବନି। ତେଣୁ ଏ ବି ଡି ଆଉ ଡି ବି ସି ହେଉଛି ସନ୍ନିହିତ କୋଣକୁ ବୁଝେଇଲା। ସନ୍ନିହିତ କୋଣ ପରେ ସରଳ ରେଖିକ ଯୋଡ଼ି। ସରଳ ରେଖିକ ଯୋଡ଼ି କଣ? ଗୋଟିଏ ସନ୍ନିହିତ କୋଣ ଯଦି ସରଳ ରେଖା ଉପରେ, ଏକ ସରଳ ରେଖା ଡି ବି ସରଳ ରେଖା ଉପରେ ଯଦି ସି ଏ ରଶ୍ମି ଦଣ୍ଡାୟମାନ, ତେବେ ଏଙ୍ଗେଲ ଇ ଏ ସି ଓ ଏଙ୍ଗେଲ ବି ଏ ସି, ଡି ଏ ସି ଆଉ ବି ଏ ସି ବା ସି ଏ ଡି କିମ୍ବା ସି ଏ ବି, ଏ ଦୁଇଟି କୋଣକୁ ସରଳ ରେଖିକ ଯୋଡ଼ି କୁହାଯାଏ। ପ୍ରତିପ କୋଣ। ପ୍ରତିପ କୋଣ କହିଲେ ଆମେ ବିପରୀତ କୋଣ ମଧ୍ୟ କହିବା। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ଚାରିଟି କୋଣ, 1, 2, 3, 4, ଚାରିଟା କୋଣ ଉତ୍ପନ୍ନ ହେଲେ ବିପରୀତ କୋଣକୁ 1ର ବିପରୀତ 3, 2ର ବିପରୀତ 4, ଏ ଦୁଇଟାକୁ 1 ପ୍ରତିପ କୋଣ 3, 2ର ପ୍ରତିପ କୋଣ 4, ତା ଅର୍ଥ ମାନେ ଦୁଇ ଯୋଡ଼ା ପ୍ରତିପ କୋଣ ସୃଷ୍ଟି ହୋଇଥାଏ। ଏଠି ଏପଟ ଯଦି ଚିନ୍ତା ନ କରାଯାଏ, 2 3କୁ ଯଦି ଚିନ୍ତା କରାଯାଏ, 2 3ଟା ଗୋଟେ ସରଳ ରେଖା ଉପରେ ଅବସ୍ଥିତ, ଏ ଦୁଇଟାକୁ ସରଳ ରେଖା ଯୋଡ଼ି ମଧ୍ୟ କୁହାଯାଇପାରିବ। 1 1 2 ଗୋଟେ ସରଳ ରେଖିକ ଯୋଡ଼ି, 2 3 ମଧ୍ୟ ଗୋଟେ ସରଳ ରେଖିକ ଯୋଡ଼ି, 3 4 ମଧ୍ୟ ଗୋଟେ ସରଳ ରେଖିକ ଯୋଡ଼ି, 1 ଓ 4 ମଧ୍ୟ ଗୋଟେ ସରଳରେଖିକ ଯୋଡ଼ି ମଧ୍ୟ କହିପାରିବା। କାହିଁକି? ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିଛନ୍ତି। ଛେଦ କଲା ପରେ ବିପରୀତ କୋଣ, 1ର ବିପରୀତ 3, ଏ କୋଣର ବିପରୀତ କୋଣ ଯାକ ପରସ୍ପର ସମାନ ହେଇଥାଏ। ଏଠି ମନେ ରଖିବା ବିଷୟ, ଏ କୋଣଟା ଏ ଦୁଇଟା ବିପରୀତ, ଯୋଉଠି ବିପରୀତ ଅଛନ୍ତି ସେମାନେ ପରସ୍ପର ସମାନ ହେଇଥାନ୍ତି। ଅନୁପୂରକ ପରିପୂରକ। ଅନୁପୂରକ କୋଣ, ଅନୁପୂରକ କୋଣରେ ଅନୁପୂରକ କୋଣ ଦୁଇଟି କୋଣର ସମଷ୍ଟି ଏଙ୍ଗେଲ ABC, ଏଟା PQR, ଏ ଦୁଇଟି କୋଣରେ ଏ କୋଣ ଏ କୋଣ, ମନେକର ଏଙ୍ଗେଲ ବି ର କୋଣର ପ୍ଲସ୍ ଏଙ୍ଗେଲ କ୍ୟୁ କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, ଏକ ସମକୋଣ ହେଲା, ତାହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ କୁହାଯାଏ। ତା ତ ବି ର ଅନୁପୂରକ is equal to angle Q ବୋଲି କୁହାଯାଏ। ଏଙ୍ଗେଲ କ୍ୟୁ ର ଅନୁପୂରକ ଏଙ୍ଗେଲ ବି ବୋଲି କୁହାଯାଏ। ଏଠି ଉଦାହରଣ ଆମେ ଦେଇପାରିବା। ଏଇଟା ଯଦି 30 ଡିଗ୍ରୀ ହେଲା, ଏଇଟା କେତେ ହବ? 60 ଡିଗ୍ରୀ, ମିଶିଲେ 90 ଡିଗ୍ରୀ ହବ। ଏଇଟା 45 ଡିଗ୍ରୀ ହେଲା, ସେଇଟା ମଧ୍ୟ 45 ଡିଗ୍ରୀ ହବ। ଅନୁପୂରକ କୋଣ। ତାପରେ ଆସିବା ପରିପୂରକ କୋଣ କଣ। ମନେ ରଖ, ଅନୁପୂରକ କୋଣରେ ସେ ଦିଟା ସନ୍ନିହିତ ହିଁ ହେଇଥିବେ ବୋଲି କିଛି ନିୟମ ନାହିଁ। ସନ୍ନିହିତ ହେଇପାରେ, ଅଲଗା ଅଲଗା ମଧ୍ୟ ହେଇପାରନ୍ତି। ଦୁଇଟି କୋଣର ସେମ୍, ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ ଆମେ କହିବା। 180 ଡିଗ୍ରୀ, ମନେକର 120 ଡିଗ୍ରୀ ଗୋଟେ କୋଣ ଅଛି, ତାର ପରିପୂରକ କେତେ ହବ? ମାନେ 120 ଡିଗ୍ରୀ କେତେ? 60 ଡିଗ୍ରୀ ମିଶେଇଲେ 180 ହେବ। ତା ଅର୍ଥ 120 ଡିଗ୍ରୀର ପରିପୂରକ 60 ଡିଗ୍ରୀ, 60 ଡିଗ୍ରୀର ପରିପୂରକ 120 ଡିଗ୍ରୀ। ଏଠି ଗୋଟିଏ ସୂକ୍ଷ୍ମ କୋଣ ହେଲେ ଆଉ ଗୋଟେ ସ୍ଥୂଳ କୋଣ ହେଇଥାଏ। ଏଠି ଗୋଟେ ସୂକ୍ଷ୍ମ କୋଣ ହେଲେ ଆମେ ଆଉ ଗୋଟେ ସ୍ଥୂଳ କୋଣ ହେଇଥାଏ। ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଭିତରେ ଆମେ ପୂର୍ବ କ୍ଲାସ ଗୁଡ଼ିକରେ ଧାରଣା ଆମେ ପାଇଛନ୍ତି। ଅନୁପୂରକ କୋଣରେ ଦୁଇଟା ଯାକ ସୂକ୍ଷ୍ମ କୋଣ ହିଁ ହୋଇଥାନ୍ତି। ବର୍ତ୍ତମାନ ଅନୁଶୀଳନରେ କିଛି ଗଣିତ ଆମେ କରିବା।